ଧାମନଗରରେ ତେଜୁଛି ପ୍ରଚାର ଯୁଦ୍ଧ। ତିନି ରାଜନୈତିକ ଦଳଙ୍କ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍। ଉପନିର୍ବାଚନ ପାଇଁ ଦିନ ସରି ଆସୁଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ହେଭି ୱେଟ୍ ନେତା। ବିଜେଡି ପକ୍ଷରୁ ଧୁସୁରୀ ଜୋନ୍ରେ ବାଇକ୍ ଶୋଭାଯାତ୍ରା ଏବଂ ରୋଡ୍ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ସାଂସଦ ମଞ୍ଜୁଲତା ମଣ୍ଡଳ, ସୁଲତା ଦେଓ, ଏଲିନା ଦାସ ପ୍ରମୁଖ ଯୋଗଦେଇ ପ୍ରଚାର ଆରମ୍ଭ କରିଛନ୍ତି। ଆସନ୍ତା 31ରେ ଭର୍ଚୁଆଲରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଏପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। ତିହିଡି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରଚାର ଆରମ୍ଭ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ବ୍ଲକର ଦୋବଲଠାରୁ ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ହାଇ ଭୋଲ୍ଟେଜ୍ ପ୍ରଚାର ଆରମ୍ଭ କରିଛି। ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବରିଷ୍ଠ ନେତା ସୁର ରାଉତରାୟ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରୁଛନ୍ତି।
ଧାମନଗର ଉପନିର୍ବାଚନ ପାଇଁ ଆଜି ହାଇ ଭୋଲ୍ଟେଜ୍ ପ୍ରଚାର ବିଭିନ୍ନ ଦଳ ପକ୍ଷରୁ କରାଯାଉଛି। ଏଥି ବିଶେଷ କରି ବିଜେଡ଼ି ପକ୍ଷରୁ ମଧ୍ୟ ମାରାଥନ୍ ବାଇକ୍ ଶୋଭାଯାତ୍ରା ଓ ରୋଡ୍ ଶୋ କାର୍ଯ୍ୟକ୍ରମ ହେବ। ଧୂସର ଜୋନ୍ରେ ଗତକାଲି ଦୋବଲ ଜୋନ୍ ପରେ ଆଜି ଧୂସରୀ ଜୋନ୍ରେ ଆଜି ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟ ବିଜେଡ଼ି ପକ୍ଷରୁ କରାଯିବ। ଏଥିପାଇଁ ବରିଷ୍ଠ ବିଜେଡ଼ି ନେତା ଏବଂ ନେତ୍ରୀମାନେ ମଧ୍ୟ ଆଜି ପହଞ୍ଚିଲେଣି। ଆମେ ବର୍ତ୍ତମାନ ଏଇ ଧୂସର ଜୋନ୍ରେ ଅଛୁ। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ବିଜେଡ଼ି ପ୍ରାର୍ଥିନୀଙ୍କ ଅବନ୍ତୀ ଦାସଙ୍କ ପାଇଁ ଆପଣଙ୍କୁ ଦେଖୁଛି ଜନସମ୍ପର୍କ ପଦଯାତ୍ରା ଠାରୁ ଅଦ୍ୟାବଧି ଆପଣ ନିର୍ବାଚନ ମଇଦାନରେ ଅଛନ୍ତି, ଆପଣ କ'ଣ ଦେଖୁଛନ୍ତି ଆପଣଙ୍କର କର୍ମୀମାନଙ୍କର ଉତ୍ସାହ, ସାଧାରଣ ଭୋଟରମାନଙ୍କର ଉତ୍ସାହ, ଆପଣ ଦଳ, ଆପଣଙ୍କ ପ୍ରାର୍ଥୀଙ୍କ ପାଇଁ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ସାଧାରଣ ମହିଳାଙ୍କୁ ଯେଉଁ କ୍ୟାଣ୍ଡିଡେଟ୍ ଦେଇ କରିଛନ୍ତି, ସେଥିପାଇଁ ଧାମନଗର ଗଳି କନ୍ଦି ଗାଁ ଦାଣ୍ଡ ସବୁ ଖାଲି ହୁଳହୁଳି କରତାଳିରେ କମ୍ପୁଛି ମା ମାନଙ୍କର। ଜଣେ ଏସ୍ଏସ୍ଜି ମହିଳାଙ୍କୁ ଭଲ କାମ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଧାୟିକା ପ୍ରାର୍ଥିନୀ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ବହୁତ ଭଲ ପାଇବା ରହୁଛି, ବହୁତ ସମର୍ଥନ ରହିଛି। ଯେଉଁ ଡିସିସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, 70 ଲକ୍ଷ ମହିଳା ଆଜି ମିଶନ ଶକ୍ତିରେ ଏକତ୍ରିତ ହେଇଛନ୍ତି, ସେଇ ମହିଳାଙ୍କ ଭିତରୁ ଆଜି ଜଣେ ମହିଳା କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ନିଶ୍ଚିତ ଭାବେ ଆମେ ଆଗାମୀ ନିର୍ବାଚନରେ ବହୁତ ଭୋଟରେ ଜିତିକି ଆସିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଲୋକମାନେ ସମସ୍ତେ ବୁଝିସାରିଛନ୍ତି କି ନବୀନ ପଟ୍ଟନାୟକଙ୍କ ସରକାରରେ ଆମର ଅଞ୍ଚଳର ବିକାଶ ହେଇଛି ଏବଂ ଆଗାମୀ ଦିନରେ ଆମେ ନବୀନ ପଟ୍ଟନାୟକଙ୍କ ସରକାରରେ ରହିଲେ ହିଁ ଆମର ଅଞ୍ଚଳର ବିକାଶ ହେଇପାରିବ। ଯେଉଁ ଆମେ ହାତଛଡ଼ା କରିଥିଲେ 2019 ନିର୍ବାଚନରେ, ତାକୁ ଆମେ ପୁଣି ପ୍ରତିଫଳନ କରିବା ଏଇ ବାଇ ଇଲେକ୍ସନରେ, ଯାହାଦ୍ୱାରା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇ ଶ୍ରୀମତୀ ଅବନ୍ତୀ ଦାସଙ୍କୁ ବିଧାୟକ ଭାବେ ନିର୍ବାଚିତ କରି ଆମର ଅଞ୍ଚଳର ବିକାଶ କରିପାରିବା, ବିକାଶକୁ ତ୍ୱରାନ୍ୱିତ କରିପାରିବା।
ଆମର ବିଜେଡ଼ି ଦଳର ସବୁ ଆଗୁଆ କର୍ମୀମାନେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ମା କତିରୁ, ଗୁରୁଜନମାନଙ୍କ କତିରୁ ସମସ୍ତେ ଆସିକିରି ଆମର ଆସି ଯୋଗ ଦେଉଛନ୍ତି, ଏଇ ରାଲିରେ କେମିତି ସାମିଲ ହେଉଛନ୍ତି। ସମସ୍ତ ଭଲ ପାଇବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ସେ ଯେମିତି ଜନହିତକର କାର୍ଯ୍ୟକ୍ରମ ସବୁ ଯୋଜନା ଆଣିକିରି ଆମର ପହଞ୍ଚେଇଛନ୍ତି, ଆମର ନେତୃତ୍ୱ ନେଉଥିବା ଲୋକମାନେ ସାଧାରଣ ଲୋକଙ୍କ କତିରେ ନେଇ ପହଞ୍ଚେଇଛନ୍ତି ସେ ଯୋଜନା ଗୁଡ଼ିକ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ଉପରେ ଅଛି। ଆମର ଏଇ ବିଜୁ ଜନତା ଦଳର ସମସ୍ତ ଆଜ୍ଞା ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏଥିରେ କିଛି ସନ୍ଦେହ ନାହିଁ।
ଜୋନ୍ରେ ଏକ ମାରାଥନ୍ ବାଇକ୍ ଶୋଭାଯାତ୍ରା ଓ ରୋଡ୍ ଶୋ କାର୍ଯ୍ୟକ୍ରମ ହେବ। ଏଥିପାଇଁ ଶହ ଶହ ସଂଖ୍ୟାରେ କର୍ମୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ପ୍ରଚାର କାର୍ଯ୍ୟ ମଧ୍ୟ ବିଜେଡ଼ି ପକ୍ଷରୁ ଏହି ଜୋନ୍ରେ ଜୋରଦାର ଭାବରେ ହେଉଛି। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ଧୂସୁରୀ ଜୋନ୍ରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।